ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ। ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଆଜି ତ ହେଉଛି ବୁଧବାର, ଆଉ ଆଜି ହେଉଛି କୁମାର ପୂର୍ଣ୍ଣିମା। ସମସ୍ତଙ୍କୁ ହାପି କୁମାର ପୂର୍ଣ୍ଣିମା। ଆଉ ବର୍ତ୍ତମାନ ସକାଳୁ ମୁଁ ଉଠି ତ ବର୍ତ୍ତମାନ ମୋର ରେଡ଼ି ହେଇ ଯାଉଛି ବର୍ତ୍ତମାନ ଆମର ଭୀମଟାଇ ଘରକୁ ଯିବା ଟିକେ। ଆଉ ଏପଟ ଘରକୁ ଯିବା, ପାଣି ଦେବା। ଆଉ ଆମର କୁମାର ପୂର୍ଣ୍ଣିମାରେ ବାବୁ ପୁରା ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିକି ରେଡ଼ି ହେଇଛି। ଆଦି ସେ ଜାଣି ସାରିଲେଣି ଆମେ ଯିବୁ ବୋଲିକା। ସିଏ ଆଉ କିଛି କୁଆଡ଼େ ଅନା ଅନେଇ ଚାଲିଛି, ତାର ସିଡ଼ିରେ ଓହ୍ଲଉଛି। ହଉ, ବର୍ତ୍ତମାନ ଚାଲନ୍ତୁ ଯିବା। ସାଙ୍ଗମାନେ, ଆମେ ବର୍ତ୍ତମାନ ଏଇନା ପହଞ୍ଚିଗଲୁ ଆମ ଭୀମଟାଇ ଘରେ। ବାବୁ, ଆଉ କାଲି ତ କାମ ଷ୍ଟାର୍ଟ ହେଇଥିଲା, ଦେଖିବା କାଲି କାମ କେତେ ବାଟ କ'ଣ ଯାଇଛି। କାଲି ଗାଡ଼ିଟା ଏଇଟା ଖାଲି ଯୋଡ଼ି ହେଇଛି, ଆଉ ଏଇଟା ଯୋଡ଼ି ହେଇଛି, ଆଉ ଏଇ ଜାଗାଟା ବି ଯୋଡ଼ି କରୁଛନ୍ତି। ଆଉ ସାଙ୍ଗମାନେ, ବର୍ତ୍ତମାନ ଆମେ ତ ଘରେ ମୁଁ ଖାଇ ପିଇକି ରେଷ୍ଟ ନେଉଥିଲି। ତାପରେ ପପେଇ ଫୋନ୍ କଲେ, କହିଲା ଟିକେ ସ୍କୁଲ କାମରେ ସତ୍ୟନଗର ଯିବାକୁ ପଡ଼ିବ। ତ ଟିକେ ମୁଁ ଆସିକି ରେଡ଼ି ହେଇଗଲି। ଆଉ ବର୍ତ୍ତମାନ ମୁଁ ଏଇନା କୁଲୁ ଆସିବ, ଆଉ କୁଲୁ ଆସିଲାଣି, ଆଇଲେ ବର୍ତ୍ତମାନ ଯିବ ଏଇନା ସତ୍ୟନଗର। ଚାଲନ୍ତୁ ଯିବା।
ନାହିଁ, ଏଠି କିଛିଟା ଲାଗୁଛି।
ବର୍ତ୍ତମାନ ଆମର ଆସି ପହଞ୍ଚିଲେ କି କୁଲୁ ଦେଖ। ଭାଇ କ'ଣ କହିଲା?
ଭାଇ, ମୁଁ ମନା କରିଥାନ୍ତି, ଖାଲି ତୁ ଯାଉଛୁ ବୋଲି ମୁଁ ପଳେଇଲି। ମତେ ଲକ୍ଷେ ଟଙ୍କା ନେଇକି ସେ ଯିବ କୁଲୁ, ଆଉ କ'ଣ ତୁ ଜାଣିଛୁ ତ ଆଜ୍ଞା।
ବର୍ତ୍ତମାନ ଆମେ ଏଇନା ସତ୍ୟନଗରରେ ତ ଆମ ପଇସା ଡିପୋଜିଟ୍ କରିଦେଲୁ। ଆଉ ଆସିକି ଭାଇ ଗାଡ଼ିରେ ତେଲ ନଥିଲା, ବର୍ତ୍ତମାନ ଏଇନା ଆସିଛୁ ତେଲ ପକାଇବା ପାଇଁ। ତେଲ ପକାଇ ବାହାରି। ଆଉ କୁଲୁ ଆଜିକାଲି ଲକ୍ଷେ ଟଙ୍କା ହସୁଛି, କେତେ ଟଙ୍କା ପାଇଯାଇଛି ବୋଧେ।
ଆରେ ଏଇଠି ଲଗେଇବା।
ଏଇ ଲଗାଉନୁ। ବର୍ତ୍ତମାନ ଆମର ଏଇନା ଭାଇ ଗାଡ଼ିରେ ତେଲ ପଡ଼ୁଛି 2000 ଟଙ୍କା। ନା, ନୋ।
Incoming voice call from Papuni.
Hello.
ସାଙ୍ଗମାନେ, ବର୍ତ୍ତମାନ ମୁଁ ଏଇନା ଆସିକି ପହଞ୍ଚିଗଲି ସ୍କୁଲରେ। ଆଉ ଦଶହରା ପରଠୁ ମୁଁ କେବେ ସ୍କୁଲ ଆସିନଥିଲି। ଆସିକି 2, 3, 4 ଦିନ ହେଇଗଲାଣି। ଲାଗୁଛି ଯେମିତି ମୁଁ ମାସେ ହେଲା ସ୍କୁଲ ଆସିନି। ଆଉ ଆମର ଗାଡ଼ି ପୂଜା ପରେ ଯେମିତି ରଖାହେଇଥିଲା ସବୁ ସେମିତି ଏକା ରଖାହେଇଛି। ବର୍ତ୍ତମାନ କିଛି ବି ଗାଡ଼ି ବାହାରିନି। କିନ୍ତୁ ସ୍କୁଲ ଛୁଟି ଅଛି, ଟ୍ୟୁସନ୍ ଛୁଟି ଅଛି, ସେଥିପାଇଁ ସବୁ ଗାଡ଼ି ଗୁଡ଼ା ବାହାରିନି। ଆଉ ପପନ ବି ଗାଡ଼ି ନେଇନି, ଖାଲି ଭାଇଙ୍କ ଗାଡ଼ି ବାହାରିଛି। ଆଉ ସବୁ ଗାଡ଼ି ସେମିତି ଛିଡ଼ା ହେଇଛି। ଚାଲନ୍ତୁ ଯିବା, ଘରକୁ ଯିବା। ଆଉ ମାନେ ବର୍ତ୍ତମାନ ମୁଁ ଆସିକି ଘରେ ପହଞ୍ଚିଲି। ଆଉ ବାବୁ ପାଇଁ ଗୋଟେ ଆଇସ୍କ୍ରିମ୍ ଆଣିଛି, ହେଲେ ଇଏ ଖାଇଦେଉଛି ତ କିନ୍ତୁ ମାଗୁଛି ଦେ। ଆଜି ଆଇସ୍କ୍ରିମ୍ ଦଉନି। ଓ ମାମା ଦଉନି। ଦେ କାଇଁ କ'ଣ ଦଉଛି ଛୋଟ ପିଲାଟାକୁ ବାଟିକି? ଛୋଟ ପିଲା କ'ଣ ଦଉଛି?
ଗୋଟେ ଗୋଟେ।
ଆଇସ୍କ୍ରିମ୍ ପାଇଁ ଡେଲି ବାଡ଼ା ବାଡ଼ି ଆମେ ମା ପୁଅ ହେଲେ ଡେଲି।
ଏଇ ଯୋଉ ଛୋଟ ପିଲାଟାକୁ ଥଣ୍ଡା ହଉଛି।
କହିକି ତୁ ଖାଇଦେ। କି ଖୁସି ଖାଇ ବାବୁ କ୍ୟାମେରା ଭିତରେ ସେ ଖାଇଦେଉଛି ଯାଇକି। ମାମା କିଏ ଖାଇଦେଉଛି ତୋର? ମାମା ଖାଇଦେଉଛି। ଖାଇସାରେ ବଡ଼ ହେଇଯିବ, ମାମା ମାରେ। ସାଙ୍ଗମାନେ, ବର୍ତ୍ତମାନ ଆମେ ତ ପଳେଇ ଆସିଥିଲୁ ସ୍କୁଲରୁ ସବୁ କାମ ସାରିକି। ଆଉ ଆସିକି ଅଧଘଣ୍ଟା ଖଣ୍ଡେ ଶୋଇପଡ଼ିଲି। ତାପରେ ପାଗଟା ତ ବଢ଼ିଆ ପାଗ ଦେଇଛି। ମୁଁ କହିଲି ଚାଲ ଛାତ ଉପରକୁ ଯିବା, ଟିକେ ବୁଲିବା, ପବନ ଖାଇବା। ଛାତ ଉପରକୁ ପଳେଇ ଆସିଛି। ଆଉ ଆମ ଦାଦି ଏଠି କାଉ ଦେଖୁଛି। ଆଜି କ'ଣ ଦେଖୁଛୁ? ହଁ, ମାରିବୁ।
ମାରିବ, କାମୁଡ଼ିବ, ରାମ୍ପିବ, ତା କାମ ହେଉଛି ସେୟା, ଖାଲି ମାରିବ, ରାମ୍ପିବ, କାମୁଡ଼ିବ। ଆଉ ଛାତ ଉପରକୁ ମୁଁ ତ ଦିନବେଳେ କେବେ ଆସିନଥିଲି, ମୁଁ ଯେତେବେଳେ ଆସେ ରାତିରେ ଆସେ। ଆଉ ଭଲ ଭିଉ ଅଛି, ମୁଁ ଆପଣଙ୍କୁ ଦେଖାଉଛି ଛାତ ଉପରୁ। ଏଇଟା ପୁରା ତିନି ମହଲାଟା ନା, ପୁରା ସବୁଠୁ ଉପରେ ହେଇଛି, ଭଲ ଭିଉ ହେଇଛି, ଆପଣଙ୍କୁ ଦେଖାଉଛି। ମୁଁ ବି ଗୋଟେ ବାଡ଼ି ଆଣିବି। ବାଡ଼ି ଧରି
ଯୋଉ କାମ। ଧରିକିରି ପୁରା। କାଇଁ ଦୌଡୁଛି ଆଉ? ଥାଉ ସେତିକି, ଆଉ ନାହିଁ, ଆଉ ଦୌଡ଼େ ନା, ଆଉ ଦୌଡ଼େ ନା।
ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଆମର ଏୟାରପୋର୍ଟଟା। ଆଉ ଆଙ୍କ ଛାତ ଉପରେ ଏୟାରପୋର୍ଟ ପୁରା କ୍ଲିୟର ଦେଖାହେଉଛି। ଉଫ୍ ବେବି, ଦେଖ ମାରୁଛି ଗୋଡ଼େଇ ଗୋଡ଼େଇକା। ଆଉ ଛାତ ଉପରେ ଯେମିତି କିଛି ଭିଉ ଅଛି, ପୁରା ବଢ଼ିଆ ଭିଉ ଅଛି ସନ୍ଧ୍ୟାବେଳେ ଆଙ୍କର। ଆଉ ଏ ଗୋଟେ ବାଡ଼ି ଧରି ବୁଲୁଛି, ସମସ୍ତଙ୍କୁ ବାଡ଼େଇବୁ ଦେଖ। ଆଉ ଏଇଟା ଆମର ଲିଙ୍ଗରାଜ ମନ୍ଦିର ବି ଦେଖାହେଉଛି, ଏପଟେ ସବୁ ଦେଖାହେଉଛି। ଆଉ ଲିଙ୍ଗରାଜ ମନ୍ଦିର ଏପଟେ, ଏୟାରପୋର୍ଟ ଏପଟେ, ଲିଙ୍ଗରାଜ ମନ୍ଦିର। ତାପରେ ଏପଟେ ହେଉଛି କୋର୍ଟ। ଏଇଟା କୋର୍ଟଟା ଦେଖାହେଉଛି। ସେଇଆ ଭଗବାନ ଦେଖୁଥିଲି, ଏଇଟା କ'ଣଟା ଦେଖ, ଏଇଟା କୋର୍ଟଟା ଦେଖନ୍ତୁ, କଳ୍ପନା କୋର୍ଟ ଏଇଠୁ ଦେଖାହେଉଛି।
ଆଉ ସେଇଟା 6 ନମ୍ବର ମେଡ଼ିକାଲ ରାତିରେ ଦେଖାଯିବ।
ଆଉ ସାଙ୍ଗମାନେ, ବର୍ତ୍ତମାନ ଆମେ ଏଇନା ବାହାରିଲୁ, ଯିବୁ ଟିକେ ଭୀମଟାଇ ଘରକୁ। ତାପରେ ଭୀମଟାଇ ଘର ଆକ୍ଚୁଆଲି କିଛି କାମ ନାହିଁ, ଯାଉଛୁ ବାବୁର ହାତରେ ଗୋଟେ ଖଡ଼ୁ ପିନ୍ଧିଛି, ସେ ଖଡ଼ୁଟା କାଟିବା ପାଇଁ। କାହିଁକିନା ଯେହେତୁ ତା ହାତ ତାକୁ ଡକ୍ଟର କହିଥିଲେ ତା ହାତ ଖଡ଼ୁଟା କାଟିବା ପାଇଁ, ଆମେ ଯାଉଛୁ ଖଡ଼ୁ କାଟିବୁ। ଆଉ ଯେହେତୁ ତା ହାତରେ ଲାଗିବ, ଚମଡ଼ା ଲାଗିବ, ସେଥିପାଇଁ ତ ଖଡ଼ୁ କାଟିବା ପାଇଁ ଡକ୍ଟର କହିଛନ୍ତି। ଯିବା, ଖଡ଼ୁ କାଟିବା ଆଉ ଟିକେ ବୁଲାବୁଲି କରିକି ଆସିବା। ଆଉ ଭୀମଟାଇ ଘରକୁ ଯିବା, ବୁଲାବୁଲି କରିକି ଆସିବା। ଓ ଆଜି ବର୍ତ୍ତମାନ ଆମର ଏତିକି କାମ ହେଇଛି, ଏଇଟା ନିମଟଲ କାଲି ଏତିକି। ଆଉ ସବୁ ଆଜବେଷ୍ଟ ଲେବୁଲ୍ କରାହେଇଯାଇଛି ଚାରିପଟେ। ଏପଟେ ବି ଆଜି ସବୁ ଆଜବେଷ୍ଟ ଲେବୁଲ୍ ହେଇଯାଇଛି, କାଲି ଆଜବେଷ୍ଟ ଆସିଲେ ପଡ଼ିବ। ଆଉ ବର୍ତ୍ତମାନ ଆମେ ଏଇନା ଆସି ପହଞ୍ଚିଲୁ ପଲାସପଲ୍ଲୀ। ଆଉ ବାବୁରାଜ ଖଡ଼ୁ କଟା ହେଲାନି, କ'ଣ ପାଇଁ ଆଜି କୁମାର ପୂର୍ଣ୍ଣିମା ଥିଲା, ଆଉ ଲୁହାଟା କଟା ହେବନି ସେଥିପାଇଁକା। ଆଉ ଗୋଟେ ଛୋଟ ପିଲା ବାର୍ଥଡେ ଥିଲା, ଆମେ ତା ପାଖରେ ବେଲୁନ ଆଣିଦେଇଛୁ ବାଇବା ପାଇଁ। ଆମର ଏଇଠି ବର୍ତ୍ତମାନ ବଇଛନ୍ତି ପଲାସପଲ୍ଲୀ ମାଲିକାଣୀ, ମାଲିକାଣୀ, ମାଲିକାଣୀ ଇଏ ଆଉ ଗୋଟେ ସେକେଣ୍ଡ ମାଲିକାଣୀ ବର୍ତ୍ତମାନ ହେଇଯାଇଛି ମାସ ପାଇଁ ଏଇଠି। ଆମେ ତ ଡ୍ରାଇଭର ଲୋକ, ଖାଲି ନବା ଆଣିବା କରୁଛୁ ତ, ବାଇକ୍ ଚାବି ଧରୁଛୁ, ଡ୍ରାଇଭର ଲୋକ, ଆଉ ଆମର କ'ଣ ଅଛି? ମାନେ ଆମର ବର୍ତ୍ତମାନ ରାତିରେ ଖାଇବା ଅଣ୍ଡା ଆମଲେଟ୍, ମାଛ, ଆଉ ଇଏ ଚକୁଟିଛି, ପିଆଜ ଚକଟି ଚକଟି କରୁଛି। ଆଉ ଓ ତୋ ମୁହଁଟା ସେମିତି ନା, ତୋ ମୁହଁଟା ସେମିତି ନା ମୋଡ଼ି ହେଇଯାଇଛି ମାନେ, ନା ତୁ ପୁଷ୍ପା ହେବା ପାଇଁ ଚେଷ୍ଟା କରୁଛୁ? ହଁ, ସେ ପୂଜା ତ ପୁଷ୍ପା, ଆଉ କ'ଣ କି?
ନା।
ଲିଙ୍ଗୁ।
କୋଉ କାରିଆ? ମୋ ମୁଣ୍ଡ ମୋ ପାଖରେ। ସାଙ୍ଗମାନେ, ବର୍ତ୍ତମାନ ତ ଏଇନା ଖାଇକି ଉଠିଲୁ ଆଉ ବ୍ଲଗ୍ଟା ଏଇଠି ଶେଷ କରୁଛି। ପୁଣି ଦେଖ କାଲି ନୂଆ ନେକ୍ସଟ ବ୍ଲଗ୍ରେ। Bye bye, tata, good night. ମାନେ କହିଦେ, bye bye, tata, good night କହିଦେ। Bye bye ସବୁ। ହଉ, ବ୍ଲଗ୍ଟା ଶେଷ କରୁଛି। Bye bye.